ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଝରିଗାଁରେ ବାରହା ଫାଶରେ ଗଲା ମଣିଷର ଜୀବନ। ଝରିଗାଁ ବ୍ଲକ ଡାବୁଗାଁ ଥାନା ଅନ୍ତର୍ଗତ ନାଗଯୋଡ଼ି ଗାଁରେ ବାରହା ମାରିବା ପାଇଁ ବିଛାଯାଇଥିବା କରେଣ୍ଟ ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ଖବର ଅନୁଯାୟୀ ଝରିଗୁଡ଼ାର ମୀନା, ବୟସ 20 ବର୍ଷ, ମହୁଲ ଗୋଟାଇବା ପାଇଁ ନିକଟ ଗାଁ ନାଗଯୋଡ଼ି ଯାଇଥିବା ବେଳେ ନିଜ ସମ୍ପର୍କୀୟଙ୍କ ଘରେ ଖାଇ ପିଇ ଗତକାଲି ରାତି 8ଟା ସମୟରେ ଝରିଗୁଡ଼ା ଫେରୁଥିଲା। ମୀନାକୁ ନାଗଯୋଡ଼ିରୁ ତାର ସମ୍ପର୍କୀୟ ସ୍ୱାତି, ଲକ୍ଷ୍ମୀ ଓ ଦଳିଲା ଛାଡ଼ିବା ପାଇଁ ଝରିଗୁଡ଼ା ଆସିଥିଲେ। ସେମାନଙ୍କ ଆସିବା ରାସ୍ତାରେ ବାରହା ଶିକାର ପାଇଁ ବିଛାଯାଇଥିଲା ତାର। ହେଲେ ଅନ୍ଧାର ରାତ୍ରିରେ ପ୍ରଥମେ ଦଳିଲା ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲା। ସାଥିରେ ଲକ୍ଷ୍ମୀ ଓ ମୀନା ମଧ୍ୟ ତାର ସଂସ୍ପର୍ଶରେ ଆସିଥିଲେ। ହେଲେ ଅଳ୍ପକେ ବର୍ତ୍ତିଗଲେ ମୀନା। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ନବରଙ୍ଗପୁର ମେଡିକାଲକୁ ନେବା ସମୟରେ ବାଟରେ ଦଳିଲାର ମୃତ୍ୟୁ ଘଟିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ ଦୀର୍ଘଦିନ ହେଲା ଏଭଳି ବାରହା ଶିକାର ଚାଲିଥିବା ବେଳେ ଜଙ୍ଗଲ ବିଭାଗକୁ ମୌଖିକ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାର ପରିମାଣ ଆଜି ନିରୀହ ଝିଅମାନଙ୍କୁ ଭୋଗିବାକୁ ପଡ଼ିଲା। ଏନେଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ଜବତ କରିବା ସହ ଘଟଣାର ତଦନ୍ତ କରି ସାରଡୁ ଭତ୍ରା, ଯାହାର ବୟସ 37 ବର୍ଷ, ବୈଦ୍ରୁ ପୂଜାରୀ, ସାଧୁରାମ ମାଝୀ ଏବଂ ଈଶ୍ୱର ଭତ୍ରାକୁ ଥାନାରେ ଅଟକ ରଖାଯାଇଥିବା ବେଳେ ବିଜେଡି ପଞ୍ଚାୟତ ସଭାପତି ରାଜମାନ ଭତ୍ରା, ୱାର୍ଡ ମେମ୍ବର ବୈଶାଖୁ ମାଝୀ, ଅର୍ଜୁନ ଭତ୍ରା, ସୋମବାରୁ ଭତ୍ରା ଫେରାର ଥିବା ପୋଲିସ ସୂଚନା ଦେଇଛି। ତେବେ ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଉତ୍ତେଜନା ଦେଖାଯିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା, ଗୁରୁତରଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ବୋଲେ ସେ ଝରିଗୁଡ଼ା ଟୋକି ଗୋଟେ ମହୁଲ ବେଚିବାକୁ ଯାଇଥିଲା। ସେ ପଟୁ ବେଚୁ ବେଚୁ ସନ୍ଧ୍ୟା ହେଲା। ସନ୍ଧ୍ୟା ବେଲେ ଆଇବା ବେଲେ ଆମର ଝିଅମାନେ ଆଣି ଦେଇଥିଲେ ତାକୁ ଘରୁ, ବାଟେ ଏଇ ଘଟଣା ହେଇଗଲା।
ଆଜ୍ଞା, ଆଗରେ ବି ଫରେଷ୍ଟ ଡିପାର୍ଟମେଣ୍ଟକୁ ବି କୁହାହେଇଛି, ଲାଇନମ୍ୟାନ୍ ଡିପାର୍ଟମେଣ୍ଟକୁ ବି କୁହାହେଇଛି। ଆଜ୍ଞା ଦେଖନ୍ତୁ, ବାର ବାର ଗାଈ ଗୋରୁ ଲୋକ ଅଜାତରେ ରାତିରେ ଦିନରେ ବି ଆମର ଲୋକ ଅସୁବିଧା ସୁବିଧାରେ ଯାଆସ ହେଉଛନ୍ତି। ରାତିରେ କହିହେବ ନାହିଁ, ଅନ୍ଧାର ରାତିରେ ଯଦି ତାର ବିଞ୍ଚାଇ ଦେଇଥିବେ, ସିଏ ଗାଈ ଗୋରୁ ବି ବହୁତ ନଷ୍ଟ ହେଇଗଲେଣି, ଏକା ଜଣା ପଡ଼ୁନାହିଁ। ତାଙ୍କେ ମାରିକି ତାର ଲଗେଇକିରି ପୋତି ଦେଉଛନ୍ତି। ଲାଷ୍ଟକୁ ନେଇକି ରାତିରେ ଦୁଇଟା ଚାରିଟା ଝିଅ ଆଇଲା ଭିତରେ ନେଇକି ଦୁଇଟା ଝିଅ ଲାଗିକିନା ଗୋଟେ ଝିଅ ଏକ୍ସପାର୍ଟ କଲା, ଆଉ ଜଣେ ବହୁତ ସିରିୟସରେ ଅଛି। ବାରମ୍ବାର ଆଗରେ ବି ଆମେ ସବୁ ଜଣେଇଛୁ, ଫରେଷ୍ଟର ଡିପାର୍ଟମେଣ୍ଟକୁ ଜଣାଇଲୁ, ଇଏ ଲାଇନମ୍ୟାନ୍ ଡିପାର୍ଟମେଣ୍ଟକୁ ଜଣାଇଲୁ। ଦେଖନ୍ତୁ ଆଜ୍ଞା, ତାର ବିଞ୍ଚାଇକିରି ଯେଉଁ ପ୍ରକାର ଅସୁବିଧା କରୁଛନ୍ତି, ଗାଁ ପ୍ରତି ବିପଦ ଅଛି ବୋଲିକିରି ବାରମ୍ବାର କୁହାହେଲେ ମଧ୍ୟ ସରକାର କିଛି ଆକ୍ସନ୍ ନେଇନାହାନ୍ତି ସାର୍।
ମୁଁ କାଲି ମହୁଲ କାଢ଼ବାକୁ ଯାଇଥିଲୁ, ଆସିଲା ବେଳେ ନାଇକି ତିନିଟା ଝିଅ ମୋତେ ଆଣି ଦେଉଥିଲେ। ସେଠି ବାଇଣ୍ଡିଂ ୱେୟାର କରେଣ୍ଟ ଲଗା ହେଇଥିଲା, ଆମେ ଜାଣିନୁ। ତାପରେ ସେ ଦୁଇ ଜଣ ଲାଗି ରୁହ ରୁହ ବୋଲି ଜଣେ ଆସୁଥିଲେ, ଆମେ ରହିଲୁ, ଆମେ ଭାବିଲୁ କି ସେ ଆମକୁ ଗୋଡ଼େଇ ଆଣୁଛି ବୋଲି। ଆମେ ପଳେଇଲା ବେଳେ ସେ ଦୁଇ ଜଣ ଲାଗିଗଲେ, ଆମେ ପଛରେ ରହିଗଲୁ। ସେମାନଙ୍କୁ ଧରିଲା ବେଳକୁ ମୁଁ ବି କରେଣ୍ଟ ଲାଗି ଯାଇଥିଲି। ସେ ଲୋକ ଆସିକି ବାଡ଼ି ସହିତ ମାରିଲାକୁ ମୁଁ କରେଣ୍ଟ ଛାଡ଼ିଲା। ତାପରେ ମୁଁ ଯାଇକି ଅନ୍ୟ ଜାଗାରେ ପଡ଼ିଲି। ପରେ ଯାଇ ଆସିକି ନିଆଁ ଲିଭେଇଲି। ନିଆଁ ଲିଭେଇଲା ପରେ ସେ ରକ୍ତ ଦେଖି ମୁଁ ବେହୋସ ହେଇଗଲି। ତାପରେ ମୁଁ କିଛି ଜାଣିନି କିଏ, ଆମେ ଜାଣିନୁ, ଅନ୍ଧାର ଥିଲା ସେତିକି ବେଳେ, କିଛି ଦୁଶିଲାନି, ସେ ଲୋକକୁ ଆମେ ଦେଖିପାଇଲୁନି। ମୁଁ, ଦଲିଲା, ସୁଆତି, ଲକ୍ଷ୍ମୀ ତିନି ଚାରି ଜଣ ଆସୁଥିଲୁ।
ଆମର ବହୁତ ଦିନରୁ ଏଇଟା ଆମେ ଜାଣିଥିଲୁ। ଏମାନେ ବହୁତ ଦିନରୁ ଘୁଷୁରି ଲଟକାଇ କରିକିରି ଖାଉଥିଲେ। ଏମାନେ ଘୁଷୁରି ଲଟକାଇ ଲଟକାଇ କରି ଖାଉଥିଲେ। ଆଜି କିଛି ନହେଲେ ଗୋଟେ 3 ବର୍ଷ ଉପରେ ହେବ। ଆମେ ପୁରା ଜାଣିଥିଲୁ। ଜାଣିଲା ବେଳେ ବି ଆମେ ଫରେଷ୍ଟରକୁ ମଧ୍ୟ ଟିକେ କାନକୁ ନେଇଥିଲୁ, ଲିଖିତ ଆକାରରେ ଆମେ ଦେଇନଥିଲୁ ଡାବୁଗାଁ ଫରେଷ୍ଟରକୁ। ହେଲେ ସିଏ ମୁଇଁ କହିଲେ ଯେ କ'ଣ କରିବା, ଆମେ ତ ଧରିଲେ ତ ଆମେ ତାଙ୍କୁ ଚୋର ବୋଲି ଭାବବା ବୋଲି କହୁଥିଲେ। ତାପରେ ଦେଖି ଦେଖୁ ଏବେ ଦେଖନ୍ତୁ, କାଲି ସନ୍ଧ୍ୟା 7ଟା ପ୍ରାୟ 8 ଘଣ୍ଟା ହେବ ପୁର ଲାଗୁଛି, ଝରିଗୁଡ଼ାର ଝିଅ ଯାଇକିରି ସେଠି ମହୁଲ କାଢ଼ବା ପାଇଁ ଯାଇଥିଲା। ତାଙ୍କର ବନ୍ଧୁବାନ୍ଧବ ଲୋକ ଘରେ ସିଏ ରହିଗଲା। ତାକୁ ଖାଇକିରି ତାକୁ ତିନିଟା ଝିଅ ତାକୁ ଛାଡ଼ବା ପାଇଁ ଆଣୁଥିଲେ। ଆଣିଲା ବେଳକୁ ବାଟରେ ଯିଏ ଅର୍ଜୁନ ଭତ୍ରାର ପୁଅ ରାଜମୋହନ ଭତ୍ରା, ସରାଦୁ ଭତ୍ରା, ସାଧୁରାମ ମାଝୀ, ବୈଶାଖୁ ମାଝୀ, ଇଏ ବିଶ୍ୱନାଥ ଗଣ୍ଡ, ଇଏ ମାନେ ସବୁ ମିଶିକିରି ତ ଇଏ ଲଗାଇଥିଲେ। ଆହୁରି ସେ ସବୁବେଳେ ଏମିତି ଗୋଟେ ଅଭ୍ୟାସ ଥିଲା ଇଏ ଘୁଷୁରି ଲଟକାଇକିରି ଖାଇବାଟା। ତେଣୁକରି ଆଙ୍କମାନଙ୍କୁ ଯେତେବେଳେ ଝିଅ ଗୋଟେ ଯେମିତି ମୃତ୍ୟୁ ହେଇଛି, ତାକୁ ଯେମିତିକି ମର୍ଡର କେସ୍ରେ ବୁକ୍ କରାଯାଉ। ଇଏ 5-7 ଜଣକୁ ମର୍ଡର କେସ୍ରେ ବୁକ୍ କରାଯାଉ। ସେ ଝିଅକୁ 5 ଲକ୍ଷ ଟଙ୍କା, ଯିଏ ମୃତ୍ୟୁବରଣ କରି ତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯିଏ ଇଞ୍ଜର୍ଡ ଅଛନ୍ତି ତାଙ୍କମାନଙ୍କୁ 2-2 ଲକ୍ଷ ଟଙ୍କା ଦିଆଯାଉ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଖଗପତି ସାନ୍ତାଙ୍କ ପୁଅ ଶହୀଦ ଜୟସିଂ ସାନ୍ତାଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଖଗପତି ସାନ୍ତାଙ୍କ ପୁଅ ଶହୀଦ ଜୟସିଂ ସାନ୍ତା, ଯାହାର ବୟସ 23 ବର୍ଷ, ମାତ୍ର ଚାକିରି ପାଇ 4 ମାସ ହୋଇନାହିଁ, ହେଲେ ଘରକୁ ଆସିଲା ପୁଅର ଶହୀଦ ଖବର।
ଖବର ଅନୁସାରେ ଖଗପତିଙ୍କ ପୁଅ ଗତ 4 ମାସ ହେବ OSAP third battalion କୋରାପୁଟରେ ଭର୍ତ୍ତି ହୋଇଥିଲା। ହେଲେ ସେଦିନ ବେଲପାହାଡ଼ରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ରାସ୍ତାରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିପରୀତ ପାର୍ଶ୍ୱରୁ ଏକ ଟ୍ରକ୍ ଆସି ପୋଲିସ ଭ୍ୟାନ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଜଣ ଶହୀଦ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଗଇଧଡ଼ି ଗ୍ରାମର ଜୟସିଂ ସାନ୍ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 6 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ଜୟସିଂଙ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଗାର୍ଡ ଅଫ୍ ଅନର ଦିଆଯାଇ ପୋଲିସ ଭ୍ୟାନ୍ରେ 7 ତାରିଖ ସକାଳୁ ତାଙ୍କ ନିଜ ବାସଭବନକୁ ଅଣାଯାଇଥିଲା। ଶହୀଦ ଜୟସିଂଙ୍କର ମୃତ ଶରୀର ଆସି ଘରେ ପହଞ୍ଚିବା କ୍ଷଣି ଗାଁରେ ଶୋକର ବାତାବରଣ ଖେଳିଯାଇଥିଲା। ଶହୀଦଙ୍କ ମର ଶରୀରକୁ ସସମ୍ମାନେ ରୀତିନୀତି ଅନୁଯାୟୀ ସତ୍କାର କରାଯାଇଥିଲା। ତେବେ ଜୟସିଂ ଏକ ଗରିବ ପରିବାରର ହୋଇଥିବା ବେଳେ ଜୟସିଂର ବିୟୋଗ ପରିବାରର ମେରୁଦଣ୍ଡ ଭାଙ୍ଗିଦେଇଛି। ଏଭଳି ସ୍ଥଳେ ସରକାରଙ୍କର ଅନୁକମ୍ପା ରାଶି ଯଥେଷ୍ଟ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଜୟସିଂର ଭରଣା ପାଇଁ ପରିବାରର ଜଣକୁ ଚାକିରିଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସରପଞ୍ଚ ଏବଂ ଶହୀଦଙ୍କ ପିତା।
ତାଙ୍କର ପରିବାରରେ ଆର୍ କିଏ ଚାକିରି ନଥିଲେ, ସିଏ ଜଣେ ଏକା ଫାଷ୍ଟ ବର୍ଷଟା ଚାକିରି ପାଇଥିଲେ। ବର୍ତ୍ତମାନ ଆହୁରି ତାଙ୍କ ଚାକିରି ମାନେ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି 5 ଲକ୍ଷ, 5 ଲକ୍ଷ କିଛି ନାହିଁ, ମାନେ ତାଙ୍କେ ଆଉ କାହାକୁ ସେ ଚାକିରି ଦେବେ ବୋଲି ମୋର ଅନୁରୋଧ।
ଆମେ ବାଟାଲିୟନ ଗୋଟେ 30 ଜଣ ଖଣ୍ଡେ ଆସିଛୁ ଆମର ସେ ତାଙ୍କର ଶୋକ ସନ୍ତପ ପରିବାରକୁ ଆଶ୍ୱାସନା ଦେବା ପାଇଁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ତାଙ୍କ ପରିବାରକୁ କାହାକୁ ଜଣେ ଚାକିରି ଦିଆଗଲେ ତାଙ୍କ ପରିବାରଟା ଭରଣ ପୋଷଣ ପାଇଁ ନିଶ୍ଚିତ ଭାବରେ, କାହିଁକି ସେ ଜଣେ ଏକା ରୋଜଗାରକ୍ଷମ ତାଙ୍କର ପୁଅ ଥିଲା ତାଙ୍କର, ଅତି ଶୀଘ୍ର ତାର ବ୍ୟବସ୍ଥା କରାଗଲେ ଭଲ ହେବ ବୋଲି ଭାବୁଛୁ।
ପଇସା ପତ୍ର ଡିମାଣ୍ଡ କଲେ ପଇସା କିସ ହେବ ଆଜ୍ଞା, ମୋ ଜୀବନ ଗଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା Chhatish Kumar Pradhan, mobile number 8658236044, 7978665561। ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ବିରତି ପରେ ସ୍ୱାଗତ। ହରିଚନ୍ଦନପୁରରେ ଚଳନ୍ତା ଟ୍ରାକ୍ଟରରୁ ପଡ଼ି ଶ୍ରମିକର ମୃତ୍ୟୁ। ହରିଚନ୍ଦନପୁର ଥାନା ଅନ୍ତର୍ଗତ ସିଂହବିଲା ଗ୍ରାମ ହାତିଆନାଳି ସାହି ନିକଟରେ ଚଳନ୍ତା ଟ୍ରାକ୍ଟରରୁ ପଡ଼ି ଶ୍ରମିକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ଅନୁଯାୟୀ ସିଂହବିଲା ଗ୍ରାମର ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟରରେ ହାତିଆନାଳି ସାହିର କାଳନ୍ଦୀ ମୁଣ୍ଡାଙ୍କ ପୁଅ ହରିହର ମୁଣ୍ଡା ଶ୍ରମିକ ଭାବେ ଅନେକ ଦିନ ହେବ କାର୍ଯ୍ୟ କରୁଥିଲେ। ଶୁକ୍ରବାର ଦିନ ହାତିଆନାଳି ସାହି ନିକଟରେ କୌଣସି କାରଣରୁ ଚଳନ୍ତା ଟ୍ରାକ୍ଟରରୁ ତଳକୁ ହରିହର ଖସି ପଡ଼ିଥିଲେ। ଖସି ପଡ଼ିବା ଫଳରେ ହରିହର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ହରିହରଙ୍କୁ ଗୁରୁତର ଅବସ୍ଥାରେ ଟ୍ରାକ୍ଟର ଚାଳକ ସମେତ ପରିବାରର ସଦସ୍ୟମାନେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଆରମ୍ଭ ପୂର୍ବରୁ ହରିହରଙ୍କର ମୃତ୍ୟୁ ଘଟିଥିବାର ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରର ଦୁଷ୍ମନ୍ତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରଳାଖେମୁଣ୍ଡିରେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ।
ପାରଳାଖେମୁଣ୍ଡିସ୍ଥିତ କୋର୍ଟ ଛକଠାରେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ସହଯୋଗରେ ପାରଳାଖେମୁଣ୍ଡିର ଅନ୍ୟତମ ବରପୁତ୍ର ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନାବରଣ ଉତ୍ସବ କାର୍ଯ୍ୟାଳୟର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଅତିଥି ଭାବେ ଯୋଗଦେଇ ମିଳିତରେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସଂଘମିତ୍ରା ଶତପଥୀ, ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିନୋଦ ଚନ୍ଦ୍ର ଜେନା, ଗାରଚନ୍ଦ୍ର ପଣ୍ଡା ପ୍ରମୁଖ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଜାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ସ୍ୱାମୀର ଟାଙ୍ଗିଆ ଚୋଟରେ ଗଲା ସ୍ତ୍ରୀର ଜୀବନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସୁନାରୀ ସିକୁଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ମୋତିଲାଲ ଛତ୍ରିଆ ନିଜ ସ୍ତ୍ରୀ ବାସନ୍ତୀକୁ ଏକ ଧାରୁଆ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ହିଁ ବାସନ୍ତୀର ମୃତଦେହ ପଡ଼ିଥିବା ବେଳେ ସନ୍ଦେହ କରାଯାଉଛି ଯେ ପାରିବାରିକ କଳହକୁ ନେଇ ଏତେ ବଡ଼ କାଣ୍ଡ ଘଟିଛି। ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ଘନଶ୍ୟାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।